ନିଶ୍ଚିତ ପକ୍ଷରେ ବିଶ୍ୱ ଐତିହ୍ୟ ନଗରୀ ସୃଷ୍ଟି କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତେଣୁ ଆଜି ବହୁତ ଗୁରୁତ୍ୱ ବହନ କରିବ ଯେତେବେଳେ ଆମିକସ୍ କ୍ୟୁରି ଏବଂ ତାଙ୍କ ସହିତ ସଲିସିଟର ଜେନେରାଲ ଆସିବେ ଏବଂ ପୁରା ସ୍ଥିତିକି ଅନୁଧ୍ୟାନ କରିବେ। ଯାହା ଆମ ପାଖରେ ସୂଚନା ରହିଛି, ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ରାତି ପାଖାପାଖି 9ଟା ସମୟରେ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ପହଞ୍ଚିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ପୁରୀର ଜିଲ୍ଲାପାଳଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବାର ମଧ୍ୟ ଆଜି ସମ୍ଭାବନା ରହିଛି। ଯଦି ବା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କ'ଣ ସବୁ ବିଷୟ ଉପରେ ଆଲୋଚନା କରାଯିବ ଏବଂ କିଭଳି ଭାବେ ଆଲୋଚନା କରାଯିବ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ଆସିନାହିଁ। କିନ୍ତୁ ଆଜି ସନ୍ଧ୍ୟା ଯେତେବେଳେ ରାତିରେ ପହଞ୍ଚିବେ, ଆଲୋଚନା ନିଶ୍ଚିତ ଭାବେ ହେବ ଏବଂ ତା ସହିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେତେବେଳେ ହୋଟେଲରୁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଆସିବେ, ନିଶ୍ଚିତ ପକ୍ଷରେ ବଡ଼ଦାଣ୍ଡ ସହିତ ଶ୍ରୀମନ୍ଦିର ପୂର୍ବଦ୍ୱାର, ଯେଉଁଟାକି ସିଂହଦ୍ୱାର, ଏସବୁ ସ୍ଥାନକୁ ମଧ୍ୟ ଭିଜିଟ୍ ପୁରା ଦେଖିବାର ସ୍ଥିତିକି ଅନୁଧ୍ୟାନ କରିବେ। ଏବଂ ଆସନ୍ତାକାଲି ପୁରା ଦିନ 12ଟା ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ଯେମିତି କହିପାରିବା ସାଧୁ ସନ୍ତଙ୍କର ଯେଉଁ ସେବା ସଂଘ ରହିଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। କାରଣ ପାଖାପାଖି 18ଟି ମଠ ଉଚ୍ଛେଦ କରାଯିବାର କାର୍ଯ୍ୟକ୍ରମ ରହିଛି ଯେଉଁ 75 ମିଟର ପରିଧି ଭିତରେ। ତେଣୁ ଐତିହ୍ୟକୁ କିଭଳି ଭାବେ ସୁରକ୍ଷିତ ରଖାଯିବ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ ଏବଂ ସାଧୁ ସନ୍ତଙ୍କର ଯେଉଁ ରହିଛି ବାର୍ତ୍ତା ରହିଛି ତାକୁ ମଧ୍ୟ ଶୁଣିବାର ରହିଛି। ଏବଂ ଯେଉଁ ପୁରୀ ସୁରକ୍ଷା ମଞ୍ଚ ରହିଛି, ଯେଉଁ ପ୍ଲାଟଫର୍ମଟି ସୃଷ୍ଟି ହେଇଛି, ଯେଉଁ 75 ମିଟର ପରିଧି ଭିତରେ ଯେଉଁ ଅନେକ ବାସିନ୍ଦାଙ୍କର ଘର ଯାଉଛି ଭାରି, ତେଣୁ ତାଙ୍କର ଯେଉଁ ପ୍ଲାଟଫର୍ମଟି ସୃଷ୍ଟି ହେଇଛି ସିଏ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ବା ହେବାର ମଧ୍ୟ ସୁଯୋଗ ରହିଛି। ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ଯିଏ ସମ୍ପାଦକ ଅଛନ୍ତି ଦୁର୍ଗାଚରଣ ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜି ଆଉ କିଛି ସମୟ ପରେ ଦିନ 11ଟା ବେଳେ ମ୍ୟାନେଜିଂ କମିଟି ମିଟିଂ ବୈଠକ ବସିବ, ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ। ଯେତେବେଳେ ସଲିସିଟର ଜେନେରାଲ ଏବଂ ତା ସହିତ ତାଙ୍କ ସହିତ ଆମିକସ୍ କ୍ୟୁରି ଆସିବା ପୂର୍ବରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ବରିଷ୍ଠ ଦଇତାପତି ସେବାୟତ ଏବଂ ଦଇତାପତି ନିଯୋଗର ସମ୍ପାଦକ ହିସାବରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଜୟ ଜଗନ୍ନାଥ। ଯାହା ମ୍ୟାନେଜିଂ କମିଟି ବୈଠକ ଆଜି ବସୁଛି ଏବଂ ଆମିକସ୍ କ୍ୟୁରି ଆଉ ସଲିସିଟର ଜେନେରାଲ ଆସୁଛନ୍ତି ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ତ ସ୍ଥିତି ମନ୍ଦିରର ସୁରକ୍ଷା ଏବଂ ପୁରୀ ସହରର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ସବୁ ଘୋଷଣା କରାଯାଇଅଛି ଭଲ ଲାଗୁଛି। ଜନସାଧାରଣଙ୍କର ହିତ ପାଇଁ, ମନ୍ଦିରର ସୁରକ୍ଷା, ଭକ୍ତମାନଙ୍କ ସୁବିଧା ପାଇଁ ବ୍ୟବସ୍ଥା ତ ଘୋଷଣା ଭଲ ଅଛି, କିନ୍ତୁ ସହମତି ଭିତ୍ତିରେ ଆଲୋଚନା ମାଧ୍ୟମରେ ହେବା ଉଚିତ। ଐତିହ୍ୟ ସଂସ୍କୃତିକୁ ତାକୁ ଉଚ୍ଛେଦ କରିବା ପୂର୍ବରୁ ବା ଭାଙ୍ଗିବା ପୂର୍ବରୁ ସେମାନଙ୍କ ସହିତ
ଐତିହ୍ୟ ସଂସ୍କୃତି ରହିପାରିଲେ ହିଁ ବିଶ୍ୱ ଐତିହ୍ୟ ନଗରୀ ସୃଷ୍ଟି ହେଇପାରିବ।
ଦେଖନ୍ତୁ, ଐତିହ୍ୟ ଆଉ ସଂସ୍କୃତି ଯେଉଁ ଆମେ କହୁଛେ, ଟିକେ ତାକୁ ଇଣ୍ଟରପ୍ରିଟେସନ୍ କରିବା। କେତେ ଗୁଡ଼ିଏ ମଠ ଥିଲା, ଆମେ ଦେଖିଛେ, କିଛି ମଠ ଏବେ ବି ଅଛି ଯାହାର କାରୁକାର୍ଯ୍ୟ ମଧ୍ୟ ଅଛି, ଯାହାର ଜଗନ୍ନାଥ ସଂସ୍କୃତି ପ୍ରତି ଅବଦାନ ମଧ୍ୟ ଅଛି, କିନ୍ତୁ ସେ ମଠ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏବେ ନହେଲେ ମଧ୍ୟ ଆଉ କିଛି ବର୍ଷ ଭିତରେ ଭାଙ୍ଗିଯିବାର ବହୁତ ସମ୍ଭାବନା ଅଛି। ତା ସହିତ କିଛି ଅନସୋସିଆଲ ଏଲିମେଣ୍ଟସ୍ ମାନଙ୍କର ଗୋଟେ ଆଡ଼ାସ୍ଥଳୀ ମଧ୍ୟ କିଛି ମଠ ଅଛି। ତା ଅର୍ଥ ନୁହେଁ ଯେ ସବୁ ମଠ ଖରାପ, ସବୁ ମଠର ଐତିହ୍ୟ ନାହିଁ, ସବୁ ମଠର ଜଗନ୍ନାଥ ସଂସ୍କୃତି ପ୍ରତି ଅବଦାନ ଅଛି। କିନ୍ତୁ ଯାହା ଯେଉଁ ଉଚ୍ଛେଦ ହେଉଛି, ଯେଉଁ ଗୋଟେ ବଡ଼ ଗଠନମୂଳକ ପଦକ୍ଷେପ
ଉଚ୍ଛେଦ ତ ପୁଣି ଉଚ୍ଛେଦ 75 ମିଟର ପରିଧିରେ ଅନେକ ପରିବାର ମଧ୍ୟ ବେସାହାରା ହୋଇପଡ଼ିବେ, ତେଣୁ ଥଇଥାନ ହେବା ନିହାତି ଆବଶ୍ୟକ। ଅନ୍ୟପଟେ ଅନେକ ଦୋକାନ, ଶତାଧିକ ଦୋକାନ ମଧ୍ୟ ହରେଇବେ ସେ ଦୋକାନୀମାନେ। ତେଣୁ ଏସବୁ ନେଇ ଆପଣଙ୍କର ଠୋସ୍ ସଜେସନ୍ କ'ଣ ରହିବ ଜଣେ ବୁଦ୍ଧିଜୀବୀ ହିସାବରେ?
ନିଶ୍ଚିତ ଭାବରେ ସେମାନଙ୍କର ରିହାବିଲିଟେସନକୁ ଆଗେ ପ୍ରଥମ ଗୁରୁତ୍ୱ ଦିଆଯିବା କଥା। ସେମାନେ ଏବେ ଯେଉଁ ଭାଙ୍ଗିବେ, କେବଳ ସେମାନେ କ୍ଷତିଗ୍ରସ୍ତ ହେବେନି, ସେମାନଙ୍କର ଦୋକାନରେ ଯେଉଁ କାମ କରୁଥିଲେ କର୍ମଚାରୀ, ସିଏ ଏବଂ ତାଙ୍କ ପରିବାର ମଧ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଲେ। ତେଣୁ ତାକୁ ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ
ମାନେ ଆପଣ କହିବା କଥା ଭଙ୍ଗା ଯିବା ପୂର୍ବରୁ ସେମାନଙ୍କୁ ଥଇଥାନ କରାଯିବ।
ତାଙ୍କୁ ନାଇଁ, ଥଇଥାନ କରିବା ଏତେ ସହଜ ସମ୍ଭବ ନୁହଁ। ସ୍ଥାନ ଦରକାର, ତିଆରି କରିବା ଗୋଟେ ପ୍ରୋସେସ୍ ଦରକାର, ବର୍ଷେ 2 ବର୍ଷ ସମୟ ଲାଗିବ। କମ୍ ସେ କମ୍ ଯେଉଁମାନେ ଆଫେକ୍ଟେଡ୍ ସେମାନଙ୍କ ସହିତ ଗୋଟେ ଖୁଲ୍ଲମ ଖୁଲ୍ଲା ଭଲ ମାହୋଲରେ କଥାବାର୍ତ୍ତା ହେଇ ସେମାନଙ୍କୁ କନଫିଡେନ୍ସକୁ ନେଇ ଯାହା ଯାହା ସରକାରଙ୍କର ସ୍କିମ୍ ଅଛି ତାଙ୍କୁ ତା ଭିତରେ କନଭିନ୍ସ କରିକି କଲେ।
ଆଜି ଜଣେ ବାସହରା ହେବାକୁ ଯାଉଥିବା ଜଣେ ବାସହରା ମୋ ସହିତ ଦେଖା ହେଇଥିଲେ। ସେ କହିଲେ ଆମର 3 ମହଲା କୋଠା, ତିନି ମହଲାରେ ଆମେ ତିନି ଭାଇ ରହୁ, କିନ୍ତୁ ଏବେ ଯଦି ଆମକୁ ଭାଙ୍ଗି ଦିଆଯିବ କିମ୍ବା ସହମତି ଦୃଷ୍ଟିରୁ କୁହାଯିବ ଛଡ଼ାଯିବା ପାଇଁ, ଆମେ କୁଆଡ଼େ ଯିବୁ? ଯଦି 600 ପରିବାର ପୁରୀ ସହରରେ ଜାଗା କେଉଁଠି ପାଇବେ? ଭଡ଼ା ଯଦି ବା ସରକାର କହୁଛନ୍ତି ଭଡ଼ା ଯୋଗେଇ ଦେବେ ଯେଉଁମାନେ ଘର ଛାଡ଼ିବେ, କିନ୍ତୁ କୁଆଡ଼େ ଯିବେ?
ନିଶ୍ଚିତ ଭାବରେ ତ ଏଇଟା ଗୋଟେ କଷ୍ଟସାଧ୍ୟ। ଯେଉଁମାନେ ଆଫେକ୍ଟେଡ଼, ସେଇମାନେ ହିଁ କେବଳ ଅନୁଭବ କରିପାରିବେ ସେ କଷ୍ଟ। ସେମାନଙ୍କ ପାଇଁକା ସରକାର ନିଶ୍ଚିତ ଭାବରେ ପ୍ରାୟ ଯେଉଁମାନଙ୍କର ବାସଗୃହ ଯେଉଁମାନଙ୍କ ଯାଉଛି, ସେମାନଙ୍କୁ ମନ୍ଦିର ପାଖାପାଖି ଯେଉଁଠି ଭ୍ୟାକେଣ୍ଟ ପ୍ଲେସ୍ ଅଛି, ସେ ଯେକୌଣସି ଜାଗା, ସରକାରୀ ଜାଗା ହେଉ, ସେମାନଙ୍କୁ ଆକୋମୋଡେଟ୍ କରନ୍ତୁ। ତା ସହିତ ନିଜେ ସରକାର ଏଥିପାଇଁକା ଜାଗା ଖୋଜନ୍ତୁ। ତା ସହିତ ଯଦି ସେମାନେ ନିଜେ ତାଙ୍କ ଇଚ୍ଛାରେ କେଉଁଠି ଭଡ଼ା ନେଲେ, ତେବେ ତାଙ୍କ ରେଣ୍ଟ ଯେଉଁ ପେମେଣ୍ଟ କରିବା କଥା ସରକାର ଦେଇଛନ୍ତି, ସେଇଟା ମଧ୍ୟ କରିବେ। ଆଉ ଗୋଟେ କଥା, କିଛି ମର୍ମରିଂ ଅଛି ଆମର ଲୋକମାନଙ୍କ ଭିତରେ। ଗୋଟେ ଗୋଟେ ଘରେ, ଆମର ପୁରୀରେ ପରମ୍ପରା ହେଉଛି ପ୍ରାୟତଃ ଜଏଣ୍ଟ ଫ୍ୟାମିଲି, ଗୋଟେ ଗୋଟେ ଘରେ ଯୋଡ଼େ ବା ତିନିଟା ବା ଚାରିଟା ଫ୍ୟାମିଲି ରହିଥାନ୍ତି। ଯଦି ଆପଣ ଗୋଟେ ଘରକୁ 30 ଲକ୍ଷ ଟଙ୍କା ଦେବେ, how they establish their settlement?
ନିଶ୍ଚିତ ପକ୍ଷରେ ସିଏ ତ ଗୋଟେ ଭିନ୍ନ କଥା, କିନ୍ତୁ ସରକାର ବଦଳେଇଲେଣି। ପ୍ରତି ଘରକୁ ଯେତେ ଯୋଟି ପୁଅ ରହିଥିବେ, ତାଙ୍କର ବିବାହିତ ପୁଅ, ସେମାନଙ୍କୁ 30 ଲକ୍ଷ ଟଙ୍କା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।